ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ବନ୍ଧୁଗଣ, ଆଜିର ଭିଡ଼ିଓଟି ଧନୁରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବହୁତ ଖାସ୍ ଅଛି। କ'ଣ ଖାସ୍ ଅଛି ଆପଣ ତ ଥମ୍ବନେଲରୁ ଜାଣିସାରିବେଣି। ଏବେ ଆମେ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଆଲୋଚନା କରିବା। ତେବେ ଏହା ପୂର୍ବରୁ ଯଦି ଆପଣଙ୍କର ଧନୁରାଶି ହୋଇଥାଏ, ଆପଣ ବି ଈଶ୍ୱରଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ତେବେ ଏହି ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ। ବନ୍ଧୁଗଣ, ସମୟର ଚକ ଘୂର୍ଣ୍ଣନ ସହିତ ଆପଣଙ୍କର ଜୀବନରେ ଅନେକ କିଛି ପରିବର୍ତ୍ତନ ହେବା ଆରମ୍ଭ ହୋଇଛି। ସେହି ଦିନଗୁଡ଼ିକ ଚାଲିଗଲା ଯେତେବେଳେ ଆପଣଙ୍କୁ ହାତଛଡ଼ା କରାଯାଇପାରିବ। ଗୋଟିଏ ପଟେ ଆପଣ ଲୋକମାନଙ୍କୁ ସାହାଯ୍ୟ କରିବା ନିଜର କର୍ତ୍ତବ୍ୟ ବୋଲି ଭାବୁଥିଲ। ଆପଣ ଭୁଲ କାମ କରିବାକୁ ଚାହୁଁନଥିବାରୁ ଆପଣ ଯେକୌଣସି ବ୍ୟକ୍ତିଙ୍କ ସହିତ ସତ୍ୟ କଥା କହିବାକୁ ଲାଗିବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସମାଲୋଚନାରୁ ରକ୍ଷା ପାଇବାର ନିରନ୍ତର ଇଚ୍ଛା ଧୀରେ ଧୀରେ ଆପଣଙ୍କୁ ଗ୍ରାସ କରିଛି। ଗତ ଦେଢ଼ ବର୍ଷ ଧରି ଆପଣ ସଞ୍ଚୟ କରିବାରେ ବିଫଳ ହୋଇଛ ଏବଂ ବର୍ତ୍ତମାନ ଆପଣଙ୍କର ପରିବାର ପାଇଁ ଅଧିକ ଦାୟିତ୍ୱ ବହନ କରିଛ, ଯାହାଫଳରେ ଋଣ ଏବଂ ଅପମାନର ଖ୍ୟାତି ସୃଷ୍ଟି ହୋଇଛି। ଏପରି ପରିସ୍ଥିତିରେ ମୁଁ ନିଜକୁ ନିଜେ ଯତ୍ନ ନେବାକୁ ପଡ଼ିବ। ଏହି ଚିନ୍ତାଧାରା ଧୀରେ ଧୀରେ ଆପଣଙ୍କ ମନରେ ମୂଳ ପୋଛି ଦେଇଛି। ମୁଁ ସବୁକିଛି ପାଇଁ ଅନ୍ୟମାନଙ୍କ ଉପରେ କାହିଁକି ନିର୍ଭର କରିବି? ମୁଁ ନିଜର ଯତ୍ନ ନେବି। ଏବଂ ଯେତେବେଳେ ଆପଣଙ୍କ ଜୀବନରେ ଏକ ବଡ଼ ମୋଡ଼ ଆସେ, ଶନି ଏଥିରେ ପ୍ରମୁଖ ଭୂମିକା ଗ୍ରହଣ କରନ୍ତି। କାରଣ ଜ୍ୟୋତିଷ ଶାସ୍ତ୍ରରେ ଶନିଦେବ କର୍ମ ଏବଂ ଆୟର ଶାସକ ଏବଂ ଆପଣଙ୍କର ଜନ୍ମକୁଣ୍ଡଳୀରେ ସେ ଧନ ଏବଂ ବୀରତ୍ୱର ଶାସକ। ବର୍ତ୍ତମାନ ଗୋଚର ସମୟରେ ଶନି ଗ୍ରହ ଉପରେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ପକାଇଥାଏ। ତେବେ ଯେଉଁ ପ୍ରଭାବ ଆପଣଙ୍କ ଜୀବନରେ ମଧ୍ୟ ନିଶ୍ଚିନ୍ତ ପଡ଼ିବ। ତେବେ ଏଇ ଯେଉଁ ଶନି ଗ୍ରହ ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ପଡ଼ୁଛି ଏବଂ ଏହି ପରିବର୍ତ୍ତନ ଏପରି ଯେ ଏହା ଆପଣଙ୍କ ମନରେ ଦୃଢ଼ ଭାବରେ ସ୍ଥାପିତ ହୋଇଯାଇଛି। ଆପଣଙ୍କୁ ନିଜର ଧନ ରୋଜଗାର କରିବାକୁ ପଡ଼ିବ, ଆପଣଙ୍କୁ ସଞ୍ଚୟ କରିବାକୁ ପଡ଼ିବ। ଆପଣଙ୍କୁ କୌଣସି ସମୟରେ ଅନ୍ୟମାନଙ୍କ ପାଇଁ ଉପଲବ୍ଧ ହେବା ଉଚିତ ନୁହଁ। ଏହାର ଅର୍ଥ ହେଉଛି ଆପଣଙ୍କୁ ଅନ୍ୟମାନଙ୍କର ଦାସ ହେବା ଉଚିତ ନୁହେଁ। ଆପଣ ନିଜର ଦାସ ହୋଇ ବିଶ୍ୱକୁ ଶାସନ କରିପାରିବେ। ଆପଣଙ୍କୁ ଏହାକୁ ଚଳାଇବାକୁ ପଡ଼ିବ। ଏହାର ଅର୍ଥ ହେଉଛି ଆପଣ ନିଜ ପାଇଁ ସେବକ ସୃଷ୍ଟି କରିବ। ଏହାର ଅର୍ଥ ହେଉଛି ଆପଣ ଏପରି ଭାବନା ପାଇଛ ଯେ ଆପଣ ଅନ୍ୟମାନଙ୍କ ସେବା କରିବ ନାହିଁ, ବରଂ ଲୋକଙ୍କ ପାଇଁ ସେବକ ସୃଷ୍ଟି କରିବ। ପରିବର୍ତ୍ତନ ଆପଣଙ୍କର ଜୀବନରେ ଲକ୍ଷ୍ୟ କରିବେ। ଆପଣଙ୍କୁ ଏହାକୁ ଚଳାଇବାକୁ ପଡ଼ିବ। ଏହାର ଅର୍ଥ ହେଉଛି ଆପଣ ନିଜର ଦାସ କରିବ। ଏହାର ଅର୍ଥ ହେଉଛି ଏବେ ଆପଣଙ୍କ ମନରେ ଏହି ଚିନ୍ତାଧାରା ଅଛି ଯେ ଆପଣ ଅନ୍ୟମାନଙ୍କର ସେବା କରିବ ନାହିଁ, ବରଂ ଲୋକମାନଙ୍କୁ ନିଜର ଦାସ କରିବ। ପରିବହନରେ ଏହି ଆଗାମୀ ପରିବର୍ତ୍ତନ ବହୁତ ପରିବର୍ତ୍ତନ ଆଣିବ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ ଏବଂ ମନେ ରଖନ୍ତୁ, ଏହି ଭିଡ଼ିଓ ଚନ୍ଦ୍ରରାଶି ଉପରେ ଆଧାରିତ। ଯେଉଁମାନେ ସେମାନଙ୍କର ଚନ୍ଦ୍ରରାଶି ଜାଣନ୍ତି, ସେମାନେ ବହୁତ ଭାଗ୍ୟବାନ। ନଚେତ୍ ଆପଣ ଏହି ଭିଡ଼ିଓଟି ଆପଣଙ୍କ ନାମ କିମ୍ବା ଲଗ୍ନ ଆଧାରରେ ମଧ୍ୟ ଦେଖିପାରିବେ। ଧନୁରାଶିର ଗୋଚରରେ ସବୁଠାରୁ ବଡ଼ ପରିବର୍ତ୍ତନ ହେଉଛି ଯେ ଏଇ ଜାନୁଆରୀରୁ, ଅର୍ଥାତ୍ ଏଇ ଜାନୁଆରୀରୁ ଆପଣ ଅନୁଭବ କରିବେ କି 2026 ମେ ମଧ୍ୟରେ ସମ୍ପୂର୍ଣ୍ଣ ମଇ ମାସରେ ଶନି ବୃହସ୍ପତିଙ୍କର ନକ୍ଷତ୍ର ପୂର୍ବ ଭାଦ୍ରପଦ ନକ୍ଷତ୍ର ଛାଡ଼ି ନିଜ ନକ୍ଷତ୍ର ଉତ୍ତର ଭାଦ୍ରପଦରେ ପ୍ରବେଶ କରିବେ। ଏବଂ ଶନି ବର୍ତ୍ତମାନ କେଉଁଠାରେ ଗୋଚର କରୁଛନ୍ତି? ଆପଣଙ୍କର ଜନ୍ମକୁଣ୍ଡଳୀର ଚତୁର୍ଥ ଘରେ। ଏହା ସେହି ସମୟର ପରିଣାମ ହେବ ଯେତେବେଳେ ଶନିଙ୍କର ସାଢ଼େ ସାତି ଆପଣଙ୍କ ଉପରେ କ୍ରୋଧିତ ହେଉଥିଲା। ସେବେଠାରୁ ଶନି ବୋଧହୁଏ ସବୁଠାରୁ ପ୍ରଭାବଶାଳୀ ଏବଂ ଶକ୍ତିଶାଳୀ ରୂପରେ ଉଭା ହୋଇଛି। ଉତ୍ତର ଭାଦ୍ରପଦରେ ପ୍ରବେଶ କରିବା ମାତ୍ରେ ଆପଣଙ୍କର ଜନ୍ମକୁଣ୍ଡଳୀର ଲଗ୍ନ ଘର, ଦ୍ୱିତୀୟ ଘର ଧନ ଘର, ତୃତୀୟ ଘର ସୂର୍ଯ୍ୟ ଘର, ଚତୁର୍ଥ ଘର ସୁଖ ଘର ସମ୍ପୂର୍ଣ୍ଣ ସକ୍ରିୟ ହୋଇଯିବ। କାର୍ଯ୍ୟକ୍ଷେତ୍ର ଏବଂ ଷଷ୍ଠ ଘରେ ଏହାର ଦିଗ ଯୋଗୁଁ ଏହି ଦୁଇଟି ଘର ମଧ୍ୟ ପ୍ରଭାବିତ ହେବ, କାହିଁକିନା ଶନି ଆପଣଙ୍କର ଚତୁର୍ଥ ଘରେ ବିରାଜମାନ। ଆପଣଙ୍କର ଚତୁର୍ଥରେ ଶନିଦେବ ଅଛନ୍ତି। ଏହି ସୁଖ ଭାବରେ ଶନିଙ୍କର ଗୋଚର ଏହା ପ୍ରଭାବ ପକାଇବ। କ'ଣ କହୁଛି ଶୁଣନ୍ତୁ। ଦୁଇଟି ଘର ସକ୍ରିୟ ହେବ କାହିଁକି? ଶନି ହେଉଛନ୍ତି ଆପଣଙ୍କର ଦ୍ୱିତୀୟ ଏବଂ ତୃତୀୟ ଭାବର ଅଧିପତି ହୋଇ ସୁଖ ଭାବରେ ଅଛନ୍ତି। ଏବେ ଯେତେବେଳେ ଶନି ନିଜକୁ ଶକ୍ତିଶାଳୀ କରନ୍ତି, ସେତେବେଳେ ଆପଣଙ୍କ ଭିତରେ ପ୍ରଥମ ପରିବର୍ତ୍ତନ ଆସିବ ଯେ ଆପଣ ନିଜ ଖୁସି ପାଇଁ ଜୀବନଯାପନ କରିବାକୁ ଚାହୁଁଛ। ଏହାର ଅର୍ଥ ହେଉଛି ଯେ ଆପଣଙ୍କର ଗୃହ ଋଣ କିମ୍ବା ବ୍ୟକ୍ତିଗତ ଋଣ ପ୍ରଥମେ ଟଙ୍କା ରୋଜଗାର କରି ପରିଶୋଧ କରିବାକୁ ପଡ଼ିବ। ଆପଣଙ୍କର ମନକୁ ପ୍ରଥମେ ଆସିବ ଯେ ଆପଣ ଅଧୀନରେ କାମ କରୁଥିବା କର୍ମଚାରୀମାନଙ୍କର ଯତ୍ନ କିପରି ନେବା, ଅତି କମରେ ଏହି କର୍ମଚାରୀମାନଙ୍କ ମଧ୍ୟରୁ କମ୍ପାନୀକୁ କିପରି ବୃଦ୍ଧି କରିବେ କିମ୍ବା ଆପଣଙ୍କର କାମକୁ କିପରି ଆଗକୁ ବଢ଼ାନ୍ତୁ। ଏହି କାରଣରୁ ଆପଣ ଆପଣଙ୍କର ଟଙ୍କା ନଷ୍ଟ କରୁଥିବା କର୍ମଚାରୀମାନଙ୍କୁ ହଟାଇ ଦେବେ ଏବଂ ଆପଣଙ୍କର ପରିବାରର ସମସ୍ତଙ୍କୁ ଛୋଟ ଛୋଟ ଜିନିଷ ପାଇଁ ମଧ୍ୟ ଦାୟୀ କରିବା ଆରମ୍ଭ କରିବେ, ଯେଉଁଥିରେ ଆପଣଙ୍କର ଟଙ୍କା ଅପବ୍ୟବହାର କରୁଥିବା ଲୋକ ମଧ୍ୟ ସାମିଲ ଅଛନ୍ତି। ଶନିଙ୍କ ଶକ୍ତିଶାଳୀ ହେବାର ଅର୍ଥ ହେଉଛି ଆପଣ ନିଜକୁ ସମସ୍ତ ନୀଚ ଲୋକ, ଯେଉଁମାନେ ମିଛ କୁହନ୍ତି, ସେମାନେ ଭୁଲ କାମ କରନ୍ତି, ଯେଉଁମାନେ ଠକନ୍ତି ଏବଂ ଯେଉଁମାନେ ଜିନିଷଗୁଡ଼ିକୁ ବିକୃତ କରନ୍ତି ଏବଂ ଆପଣଙ୍କୁ ବୋକା ବନାଇବାକୁ ଚେଷ୍ଟା କରନ୍ତି, ସେମାନଙ୍କଠାରୁ ଦୂରେଇ ରଖିବା। ଅର୍ଥାତ୍ ଆପଣ ନିଜକୁ ସମସ୍ତ ପ୍ରକାରର ଭୁଲ ଲୋକଙ୍କଠାରୁ ଦୂରେଇ ରଖିବ। ଏହା ବହୁତ ଗୁରୁତ୍ୱପୂର୍ଣ୍ଣ। ଶନିଙ୍କ କାର୍ଯ୍ୟ ହେଉଛି ଯେ ଯେଉଁମାନେ ନିମ୍ନ ସ୍ତରରେ ଅଛନ୍ତି, ଗରିବ ଲୋକ କିମ୍ବା ଯେଉଁମାନେ ଆପଣଙ୍କର ଅଧୀନରେ କାମ କରନ୍ତି, ଯାହା ମାଧ୍ୟମରେ ଆପଣ ସେମାନଙ୍କ ସହିତ ଆପଣଙ୍କର ସମ୍ପର୍କ ମଧ୍ୟ ପରୀକ୍ଷା କରିଛ, ସେମାନଙ୍କ ଭିତରେ ଆପଣ ପରିବର୍ତ୍ତନ ଖୋଜିଛ। ଏହା ଆପଣଙ୍କ ଅଧୀନରେ କାମ କରୁଥିବା ଲୋକଙ୍କ ସହିତ, ଯେଉଁମାନଙ୍କ ମାଧ୍ୟମରେ ଆପଣ ଏଠାକୁ ଆସିଛନ୍ତି, ସେମାନଙ୍କ ସହିତ ଆପଣଙ୍କର ସମ୍ପର୍କକୁ ଉନ୍ନତ କରିବ। ସମସ୍ୟାଟି କ'ଣ ଥିଲା? ଆପଣ ନିଜକୁ ଅନେକ ଲୋକଙ୍କଠାରୁ ଦୂରେଇ ରଖିଲ। ଗୋଟିଏ ପ୍ରକାରରେ ମୁଁ କହିପାରିବି ଯେ ଗୋଟିଏ ସ୍ଥାନରେ ବନ୍ଧ। ଆପଣ ଏହାକୁ ଗ୍ରହଣ କର। ଆପଣ ନିଜକୁ ଏକ ପରିପୂର୍ଣ୍ଣର ଆପଣ ନିଜକୁ ଏକ ପରିସମ୍ପୂର୍ଣ୍ଣ କର। ମୁଁ ଆପଣଙ୍କୁ କହିପାରେ ଯେ ଆପଣ ନୀରବତାରେ ଚାଲି ଯାଇଥିଲ, ଏବେ ଆପଣ ଲୋକଙ୍କ ପାଇଁ ଖୋଲିବା ଆରମ୍ଭ କରିବ ଏବଂ ସେଠାରୁ ଆପଣଙ୍କ ଜୀବନରେ ପ୍ରଗତି ପାଇଁ ପଥ ଖୋଲିବା ଆରମ୍ଭ ହେବ। ସବୁଠାରୁ ବଡ଼ ସମସ୍ୟା ଥିଲା ଅଧିକ ଚିନ୍ତା କରିବା, ଆପଣ କାମ କରିବା ଉଚିତ କି ନୁହେଁ। ଏବେ ଧନୁ, ଆପଣଙ୍କ ଜୀବନରେ ଏକ ସମୟ ଆସିବ ଯେତେବେଳେ ଆପଣ ଅଧିକ ଚିନ୍ତା କରିବା ବନ୍ଦ କରିବ ଏବଂ ଆପଣ ଆରମ୍ଭ କରିଥିବା ଯେକୌଣସି ଚାକିରି କିମ୍ବା ବ୍ୟବସାୟ ତୁରନ୍ତ ଆରମ୍ଭ କରିବ। ଅର୍ଥାତ୍ ଆପଣ ଆପଣଙ୍କର ଚାକିରି କିମ୍ବା ବ୍ୟବସାୟ ସମ୍ବନ୍ଧୀୟ ଯେକୌଣସି ଗୁରୁତ୍ୱପୂର୍ଣ୍ଣ ଚାପ ଏବଂ ବିଭ୍ରାଟକୁ ସମାଧାନ କରିବ। ଆପଣ ଆପଣଙ୍କର ପିତାଙ୍କର ସମ୍ପତ୍ତି ଉପରେ ଆପଣଙ୍କର ଅଧିକାର ଆପଣ ଜାହିର କରିବା ଆରମ୍ଭ କରିବ। ଆପଣ ଆପଣଙ୍କର ଭାଇ ଭଉଣୀମାନଙ୍କ ମଧ୍ୟରେ କିମ୍ବା ସରକାରଙ୍କ ପାଖରେ ଫସି ରହିଥିବା ଟଙ୍କାକୁ ଫେରି ପାଇବାକୁ ଚେଷ୍ଟା କରିବ। ଏହା ବ୍ୟତୀତ ଆପଣ ଟଙ୍କା ସଞ୍ଚୟ କରିବା ପାଇଁ ମିଛର ଆଶ୍ରୟ ନେବ ଏବଂ ଆପଣଙ୍କର ଜୀବନକୁ ସୁରକ୍ଷିତ କରିବା ପାଇଁ ଆପଣ ସମ୍ପର୍କରେ ଟିକିଏ ମିଛର ଆଶ୍ରୟ ନେବ, କାରଣ ଏବେ ଆପଣ ଦୃଢ଼ ଭାବରେ ପ୍ରତିପାଦିତ କରିଛ ଯେ ଆପଣଙ୍କୁ ଆପଣଙ୍କର ଜୀବନକୁ ସ୍ଥିର କରିବାକୁ ପଡ଼ିବ। ଦୃଢ଼ତାର ସହିତ ଆପଣ ଏହାକୁ ଗ୍ରହଣ କରିବ, କାରଣ ଏହା ଏବେ ଆପଣଙ୍କ ମନରେ ସ୍ଥିର ହୋଇଗଲାଣି। ମୋତେ ମୋ ଜୀବନକୁ ସ୍ଥିର କରିବାକୁ ପଡ଼ିବ। ମୋ ଜୀବନରେ ଘଟିଥିବା ସବୁଠାରୁ ବଡ଼ ଘଟଣା ହେଉଛି ମୋତେ ମୋର ସମ୍ପତ୍ତି ନିଜେ ଗଢ଼ିବାକୁ ପଡ଼ିବ, ମୋତେ ମୋର ସାମ୍ରାଜ୍ୟ ନିଜେ ଗଢ଼ିବାକୁ ପଡ଼ିବ। ସେଥିପାଇଁ ଆପଣ ନିଜକୁ ଅଭ୍ୟନ୍ତରୀଣ ଭାବରେ ବହୁତ ଶକ୍ତିଶାଳୀ କରିଛ ଏବଂ କାହାକୁ କିଛି କହୁନାହିଁ। ଆପଣ ଆପଣଙ୍କ ଭିତରେ ଥିବା ଶୂନ୍ୟତାକୁ ଆହୁରି ଦୃଢ଼ କରୁଛ, କାରଣ ଏହା ଘଟୁଛି 2026 ମେ ପର୍ଯ୍ୟନ୍ତ ଜାରି ରହିବ। 2026 ମେ ପର୍ଯ୍ୟନ୍ତ ଆପଣ ଆପଣଙ୍କର କାମରେ ଯଥେଷ୍ଟ ଚତୁରତାର ପ୍ରଦର୍ଶନ କରିବ। ଆପଣ କମ୍ କଥା କହିବା, ଅନ୍ୟମାନଙ୍କ ଆଗରେ ସଭ୍ୟ ଦେଖାଇବା ଏବଂ ଆପଣଙ୍କର କାମ କରିବା ଭଳି ଆପଣଙ୍କର ପୁରୁଣା ଶୈଳୀକୁ ଫେରିଯିବ। ଏହାର ଅର୍ଥ ହେଉଛି ଆପଣଙ୍କର ପୁରୁଣା ଶୈଳୀ ଆପଣଙ୍କର ଜୀବନକୁ ଫେରିବାକୁ ଯାଉଛି। ଯେତେବେଳେ ଶନି ଆପଣଙ୍କର ଜୀବନରେ ଶକ୍ତିଶାଳୀ ହେବେ, ଆପଣ କାହା ସହିତ ଅବାନ୍ତର କଥା କହିବେ ନାହିଁ ଏବଂ କିଏ ଯାହା କହିବା ଏହା ଆପଣଙ୍କ ପାଇଁ ଏବେ କୌଣସି ଫରକ ପକାଇବ ନାହିଁ। ଆପଣ ଯାହା କହିବାକୁ ଚାହୁଁଛନ୍ତି ତାହା କହି ଚାଲିବେ। ଦିଗଟି ଷଷ୍ଠ ଘରେ ପଡ଼ିଛି। ଏହାର ଅର୍ଥ ହେଉଛି ଆପଣ ଏହି ଲୋକମାନଙ୍କ ଠାରୁ ଋଣ, ଶତ୍ରୁମାନଙ୍କ ଦ୍ୱାରା ଘେରି ରହିବା ବିଷୟରେ ଶିଖିବେ ଏବଂ ଏହାକୁ ଏକ ଚ୍ୟାଲେଞ୍ଜ ଭାବରେ ଗ୍ରହଣ କରିବେ ଯେ ଏହି ଜିନିଷ ଗୁଡ଼ିକ ଆପଣଙ୍କ ଜୀବନରେ ପୁଣି ଥରେ ନ ଆସେ। ଏହାର ଅର୍ଥ ହେଉଛି ଆପଣଙ୍କୁ ଆପଣଙ୍କର ଘର, ଆପଣଙ୍କର ଦୋକାନ, ଆପଣଙ୍କର ସମ୍ପତ୍ତି ବିଷୟରେ ବାରମ୍ବାର ଅପମାନିତ ଏବଂ ବଦନାମ କରାଯାଇଛି।
ଏକ ପ୍ରକାରରେ ଆପଣ ଏବେ ଏହାକୁ ଏକ ଚ୍ୟାଲେଞ୍ଜ ଭାବରେ ଗ୍ରହଣ କରିବେ। ଏଥର ପ୍ରଥମ ଥର ପାଇଁ ଆପଣ ଏହା କରିବେ। ଆପଣ ହତ୍ୟା କରିବେ ଏବଂ ଆପଣ ଜିନିଷକୁ ବୁଝିବେ। ଏବେଠାରୁ ଆପଣ ଏହାକୁ ଚ୍ୟାଲେଞ୍ଜ ଭାବରେ ଗ୍ରହଣ କରିବେ। ଏହା ପ୍ରଥମ ଥର ପାଇଁ ଆପଣ ଏହା କରିବେ। ମେ 2026 ସୁଦ୍ଧା ଆପଣ ଆପଣଙ୍କର ଜୀବନଶୈଳୀରେ ଗୁରୁତ୍ୱପୂର୍ଣ୍ଣ ସ୍ଥିରତା ହାସଲ କରିବ। ଅର୍ଥାତ୍ ଆପଣ କାହାକୁ କ'ଣ କହୁଛ କିମ୍ବା କାହାକୁ କ'ଣ କହିବାକୁ ଚାହୁଁଛ, ଧୀରେ ଧୀରେ ଆପଣ ନିଜର ସମ୍ପତ୍ତି ଏବଂ ଯାନବାହନ ନିର୍ମାଣରେ ମଧ୍ୟ 100% ସଫଳତା ହାସଲ କରିବ। ଆପଣଙ୍କର କର୍ମକ୍ଷେତ୍ରରେ ଶନିଙ୍କ ପ୍ରଭାବ ଆପଣଙ୍କୁ ଆପଣଙ୍କ ପିତାଙ୍କ ଠାରୁ ମଧ୍ୟ ଲାଭ ଆଣିବ। ଆପଣ ତାଙ୍କୁ ଜମି, ଘର, ଯାନବାହନ ଏବଂ ସମ୍ପତ୍ତି ଭଳି ଲାଭ ମଧ୍ୟ ଆଣିଥିବାର ମଧ୍ୟ ଦେଖିବେ। ଏହା ବ୍ୟତୀତ ଯେଉଁମାନେ କହୁଥିଲେ ଯେ ଆପଣ କିଛି କରିପାରିବେ ନାହିଁ, ଯେ ଆପଣ ଜନସାଧାରଣଙ୍କ ସହିତ ବ୍ୟବହାର କରିପାରିବେ ନାହିଁ, ଯେ ଆପଣ ନିଜକୁ ପ୍ରତିଷ୍ଠିତ କରିପାରିବେ ନାହିଁ, ଯେ ଆପଣ ଏକ ଉଚ୍ଚ ପଦବୀରେ ପହଞ୍ଚି ପାରିବେ ନାହିଁ, ଯେ ଆପଣ ସଠିକ୍ ନିଷ୍ପତ୍ତି ନେଇପାରିବେ ନାହିଁ, ସେମାନେ ଏବେ ଅନ୍ୟମାନଙ୍କୁ ଏହା ପ୍ରଦର୍ଶନ କରିବେ। କାରଣ ଆପଣ ଗତ ବର୍ଷ ଧରି ଯାହା ସହ୍ୟ କରିଛନ୍ତି ତାହା ଭୁଲି ପାରିନାହାନ୍ତି। ଶନିଙ୍କ ପ୍ରଭାବରେ ଆପଣ ପ୍ରଥମ ଥର ପାଇଁ ଆପଣଙ୍କର ଜୀବନକୁ ସ୍ଥିର କରିବେ। ଯଦି ଆପଣ ଏପରି ସମ୍ପର୍କରେ ଥିଲେ ଯାହା ମିଥ୍ୟାରେ ପରିପୂର୍ଣ୍ଣ ଥିଲା, ତେବେ ଆପଣ ସେହି ସମ୍ପର୍କରୁ ବାହାରି ଏକ ଦୃଢ଼ ଶାନ୍ତିପୂର୍ଣ୍ଣ ସମ୍ପର୍କରେ ପାଦ ଦେବେ ଏବଂ ନିଜକୁ ସ୍ଥିର କରିବା ଆରମ୍ଭ କରିବେ। ପଦୋନ୍ନତି ଏବଂ ଉନ୍ନତି ସମ୍ବନ୍ଧୀୟ ଆପଣ ଯେଉଁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ତାହା ସୁଧୁରିବ ଏବଂ ଆପଣଙ୍କର ଜୀବନରେ ମଧ୍ୟ ତାହାର ପ୍ରଭାବ ପଡ଼ିବ। କ'ଣ ଯାହା ଚାଲିଥିଲା ସେଥିରେ ଉନ୍ନତି ହେବା ଆରମ୍ଭ ହେବ। ଆପଣଙ୍କର ଆଉ କୌଣସି ପ୍ରକାରର ଦ୍ୱନ୍ଦ୍ୱ ରହିବ ନାହିଁ। ଯଦିଓ ସୂର୍ଯ୍ୟ ଏବଂ ଶନି ଲଗ୍ନକୁ ଦୃଷ୍ଟିରେ ରଖୁଛନ୍ତି, କିଛି ଲୋକ ଆପଣଙ୍କୁ ବିଚଳିତ କରିବାକୁ ଚେଷ୍ଟା କରିବେ। ତଥାପି ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ଶନିଙ୍କ ପ୍ରଭାବର ଅର୍ଥ ହେଉଛି ଯେ ଆପଣ ଆପଣଙ୍କର ଜୀବନରେ କାହା ସହିତ ବ୍ୟବସାୟ କରିବାକୁ ସଙ୍କୋଚ କରିବେ ନାହିଁ, ଏପରିକି ଆପଣଙ୍କର ପଡ଼ୋଶୀ, ପରିବାର କିମ୍ବା ଆପଣଙ୍କର ନିଜ ଲୋକଙ୍କ ସହିତ ମଧ୍ୟ। କାରଣ ଆପଣ ପୂର୍ବରୁ ଯେଉଁ ଦୟା ରଖିଥିଲେ ତାହା ମରିଯାଇଛି। ଯଦିଓ ଆପଣଙ୍କର ସ୍ୱାମୀ ଏବଂ ସ୍ତ୍ରୀଙ୍କ ମଧ୍ୟରେ ପ୍ରବଳ ନିର୍ଯାତନା ଥିଲା, ଆପଣ ତାହାକୁ ସହ୍ୟ କରୁଥିଲେ। ଏବେ ଆପଣ ତାହା ମଧ୍ୟ ସହ୍ୟ କରିବେ ନାହିଁ। ଆପଣ କିଛି ବାହାନା କରି ଚାଲିଯିବେ କିମ୍ବା ଆପଣ ନିଜକୁ ଏପରି ଭାବରେ ଶାନ୍ତ କରିବେ ଯେ ଅନ୍ୟ ବ୍ୟକ୍ତି କଥା ହେବାକୁ ସୁଯୋଗ ମଧ୍ୟ ପାଇବେ ନାହିଁ। ଆପଣ ପିଲାଦିନରୁ ନିଶ୍ଚିତ ଭାବରେ ଦାୟିତ୍ୱର ଭାର ବହନ କରିଛନ୍ତି, କିନ୍ତୁ ଆପଣ ଛୋଟ ଛୋଟ କାମ କରି ଏହାକୁ ମୁକ୍ତ କରୁଛନ୍ତି। ଯେପରି ମୁଁ କହିଥିଲି, ଆପଣ ଆପଣଙ୍କର ପୂର୍ବ ଜୀବନର ପୁରୁଣା ସମ୍ପର୍କକୁ ଫେରାଇ ଆଣୁଛନ୍ତି ଏବଂ ଏହା ବ୍ୟତୀତ ଆପଣ ଟଙ୍କାକୁ ପ୍ରାଥମିକତା ଦେଉଛନ୍ତି। ଏବେ ଆପଣଙ୍କ ପାଇଁ ଟଙ୍କା ହିଁ ସବୁକିଛି ହେବ, କାହିଁକି ନା ଧନର କାରକ ଯେତେବେଳେ ସୁଖ ଭାବରେ ଅଛନ୍ତି ଏବଂ ଆପଣଙ୍କର ପରାକ୍ରମ ଭାବର କାରକ ଯେତେବେଳେ ସୁଖ ଭାବରେ ଅଛନ୍ତି, ତେବେ ଟଙ୍କା ପ୍ରତି ଆପଣଙ୍କର ଆସକ୍ତି ବୃଦ୍ଧି ପାଇବ। ଟଙ୍କା ଅର୍ଜନ କରିବା ପାଇଁ ଆପଣଙ୍କର ଇଚ୍ଛା ଶକ୍ତି ମଧ୍ୟ ବୃଦ୍ଧି ପାଇବ। ସବୁଠାରୁ ବଡ଼ କଥା ହେଉଛି, ଆପଣ କୌଣସି ଚାକିରି ପରିବର୍ତ୍ତନ ଦେଖୁନଥିଲେ। ମୋଟାମୋଟି ବୃଦ୍ଧି ସହିତ ଚାକିରି ପରିବର୍ତ୍ତନ ପାଇଁ ବିକଳ୍ପ ରହିବ। ସହଭାଗିତାର କୌଣସି ସମ୍ପର୍କୀୟ କିମ୍ବା ସାଥୀ ନାହିଁ। ଆପଣଙ୍କ ଜୀବନରେ କିଛି ପରିବର୍ତ୍ତନ ଦେଖାଦେବ। ଆପଣ ନିଜ ପାଇଁ କିଛି ପରିବର୍ତ୍ତନ ଲକ୍ଷ୍ୟ କରିବେ। ସେହି ପରିବର୍ତ୍ତନ ହିଁ ଆପଣଙ୍କୁ ବହୁତ କିଛି ପ୍ରଦାନ କରିବ, ଯାହାକି ଆପଣଙ୍କର ଧନ ଅର୍ଜନ କରିବା, ଧନକୁ ସଞ୍ଚୟ କରିବା, ସୁଖ ଭୋଗ କରିବା। ନିଶ୍ଚିନ୍ତ ରୂପରେ ଆପଣଙ୍କର ଜମି ଜମା, ବାପା ମାଆଙ୍କୁ ଟିକେ ଯତ୍ନ ନେବା, ଧାର୍ମିକ ସ୍ଥାନ ଭ୍ରମଣ କରାଇବା ଏବଂ ଯେହେତୁ ଷଷ୍ଠ ଭାବକୁ ମଧ୍ୟ ଶନିଙ୍କର ଦୃଷ୍ଟି ରହୁଛି, ତେବେ ଆପଣ ପରାକ୍ରମତା ମଧ୍ୟ ଲାଭ କରିବେ। ଏବଂ ଏହା ସହିତ ଶନିଙ୍କର ଦୃଷ୍ଟି ଆପଣଙ୍କର ଦଶମ ଭାବକୁ ମଧ୍ୟ ରହୁଛି। କର୍ମକ୍ଷେତ୍ରରେ ଉନ୍ନତିର ପ୍ରଭାବ ମଧ୍ୟ ପରିଲକ୍ଷିତ ହେବ ଏବଂ ଏହା ସହିତ ଲଗ୍ନ ଭାବକୁ ମଧ୍ୟ ଦୃଷ୍ଟି ରହୁଛି। ଆପଣଙ୍କ ଭିତରେ ପରିପକ୍ୱତା ବୃଦ୍ଧି ପାଇବ। ନିଜ ଭିତରେ କିଛି ପରିବର୍ତ୍ତନ ପରିଲକ୍ଷିତ କରିବେ, ଯାହା ଆପଣଙ୍କୁ କିଛି ନୂଆ ପ୍ରଦାନ କରାଇବ। ଏହି ପରିବର୍ତ୍ତନ ଆପଣଙ୍କୁ ସଫଳତା ଆଣିଦେବ। ତେବେ ଏହି ସଫଳତା କ'ଣ, କେଉଁ କ୍ଷେତ୍ରରେ ହେବ? ପ୍ରଥମତଃ ହେଉଛି କର୍ମକ୍ଷେତ୍ରରେ, ଦ୍ୱିତୀୟଟି ହେଉଛି ଆପଣଙ୍କର ଶାରୀରିକ କ୍ଷେତ୍ରରେ, ଆଉ ତୃତୀୟଟି ହେଉଛି ସମ୍ପତ୍ତି କ୍ଷେତ୍ରରେ କ'ଣ ନା ଆପଣ କୌଣସି ସମ୍ପତ୍ତି କ୍ରୟ କରିବା ପାଇଁ ଚେଷ୍ଟା କରିବେ। ନିଜ କର୍ମରେ ସେ ଜମି ଜାଗା, ଫ୍ଲାଟ୍ ବା କୌଣସି ପ୍ରପର୍ଟି, ନୂଆ ବିଜନେସ୍ ଆରମ୍ଭ କରିବା ପାଇଁ ଚେଷ୍ଟା କରିବେ। ଆପଣଙ୍କର ପ୍ରୟାସ ସଫଳ ହେବ। ଆପଣଙ୍କ ସହଭାଗିତାରେ ଜଡ଼ିତ କିଛି କାର୍ଯ୍ୟ ମଧ୍ୟ ଆରମ୍ଭ କରିବେ କିମ୍ବା ବନ୍ଧୁମାନଙ୍କ ଠାରୁ ନିଜକୁ ଦୂରେଇ ରଖିବେ। ଆପଣଙ୍କୁ ବୋକା ବନାଇ ଆପଣଙ୍କର ଟଙ୍କା ଠକି ନିଆଯାଉଥିଲା। ଆପଣ ଅନ୍ୟମାନଙ୍କ ମତାମତ ସଂଶୋଧନ କରିବା ସମ୍ପୂର୍ଣ୍ଣ ବନ୍ଦ କରିଦେଲ। ଆପଣ ବହୁତ କମ୍ କହୁଛ। କେହି ଆପଣଙ୍କର ଗଭୀରତା ମାପିପାରିବେ ନାହିଁ। ଏହି କାରଣରୁ ଲୋକମାନେ ଆପଣଙ୍କୁ କ'ଣ କହିବାକୁ ଚାହୁଁଛନ୍ତି ତାହା ଚିହ୍ନି ପାରିବେ ନାହିଁ। ଏବେ ଆପଣ ଆପଣଙ୍କର ଲାଭ ଏବଂ ଅଧିକାର ପାଇଁ ଲଢ଼ିବା ଆରମ୍ଭ କରିବ, ଏପରିକି ଆପଣଙ୍କର ଶ୍ୱଶୁର ଘର ଲୋକଙ୍କ ସହିତ ମଧ୍ୟ। ଆପଣ ଆପଣଙ୍କର ଜୀବନରେ ସମ୍ପୂର୍ଣ୍ଣ ଶୃଙ୍ଖଳା ଆଣିବ। ଏହାର ଅର୍ଥ ହେଉଛି ଆପଣ ଛୋଟ ଛୋଟ ଜିନିଷ ପ୍ରତି ମଧ୍ୟ ଉପଯୁକ୍ତ ଧ୍ୟାନ ଦେବ। ଆପଣଙ୍କ ଜୀବନରେ ଆପଣଙ୍କର ପିଲାମାନଙ୍କର ଉନ୍ନତି ପାଇଁ ସୁଯୋଗ ଖୋଲିବା ଆରମ୍ଭ ହେବ। ପ୍ରଥମ ଥର ପାଇଁ ସୀମିତ ପାଣ୍ଠି ସହିତ ମଧ୍ୟ ଆପଣ ଆପଣଙ୍କର ବ୍ୟବସାୟକୁ ଏକ ବଡ଼ ସାମ୍ରାଜ୍ୟକୁ ନେବା ପାଇଁ ଆପଣଙ୍କର ଚତୁରତା ବ୍ୟବହାର କରିବ। ଏହାର ଅର୍ଥ ହେଉଛି କେହି ଆପଣଙ୍କୁ ବଦନାମ କିମ୍ବା ବିରକ୍ତ କରିବେ ନାହିଁ। ଏବେ ଆପଣ ସେହି ଲୋକମାନଙ୍କ ସହିତ ମଧ୍ୟ ବନ୍ଧୁତା କରିବ ଏବଂ ଆପଣଙ୍କର କାମ କରାଇବ। ଅନେକ ଲୋକ ଆପଣଙ୍କୁ ବଦନାମ କରୁଥିଲେ ଏବଂ ଆପଣଙ୍କୁ ଡିପ୍ରେସନରେ ଠେଲି ଦେଉଥିଲେ। ଅନେକ ଲୋକ ଆଇନଗତ ଲଢ଼େଇ ଲଢ଼ୁଥିଲେ କିମ୍ବା ଆପଣଙ୍କୁ ମାନସିକ ନିର୍ଯାତନା ଦେଉଥିଲେ। ଏବେ କେହି ଆପଣଙ୍କ ଉପରେ କୌଣସି ବି ପ୍ରଭାବ ପକାଇବେ ନାହିଁ, କାରଣ ମେ 2026 ପର୍ଯ୍ୟନ୍ତ ଆପଣ ନିଜକୁ ବହୁତ ଚତୁରତାର ସହିତ ପରିଚାଳନା କରିବେ। ନିଜ ଭିତରେ ସାହସ ବି ଆସିବ। ତଥାପି ଏହାର ପ୍ରଭାବକୁ ଉଲ୍ଲେଖନୀୟ ଭାବରେ ଆଉ ଟିକେ ଉନ୍ନତିମୟ କରିବା ପାଇଁ ଆପଣଙ୍କୁ କିଛି ଉପାୟ କରିବା ଦରକାର। ତେବେ ସେ ଉପାୟ କ'ଣ, ଧ୍ୟାନ ଦେଇକି ଶୁଣନ୍ତୁ। ସେ ଉପାୟ କରିବା ଦ୍ୱାରା ଆପଣଙ୍କ ଜୀବନରେ ଯେଉଁ ପରିବର୍ତ୍ତନ ଘଟିବ ତାହା ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ପ୍ରଥମେ ତ ମୁଁ କହୁଛି, ଆହୁରି ଭଲ କରିବା ପାଇଁ ଶନିଙ୍କର ପ୍ରଭାବକୁ ବହୁତ ପରିମାଣରେ ଉନ୍ନତ କରିବା ପାଇଁ ଧନୁରାଶିର ଲୋକମାନେ ପ୍ରତ୍ୟେକ ଦିନ ଦୁର୍ଗା ଚାଳିଶା ପାଠ କରିବା ଉଚିତ। ହଁ, ଏବଂ ହାତରେ ଏକ ହଳଦିଆ ସୂତା ବାନ୍ଧିବା ଉଚିତ। ପରିବର୍ତ୍ତନର ସମୟ ଆସିଯାଇଛି, ବହୁତ ଭଲ ସମୟ ଆସିଯାଇଛି। ଏବେ ଆପଣ ଆପଣଙ୍କର ପ୍ରଗତି ଏବଂ ସଫଳତାର ପଥରେ ଡେଇଁବା ଉଚିତ, କାରଣ ବିକାଶ ବହୁତ ଦୂରରେ ନାହିଁ। ତେଣୁ ପ୍ରିୟ ଧନୁରାଶିର ଲୋକମାନେ, ଶନିଦେବ ତାଙ୍କର ନକ୍ଷତ୍ର ପରିବର୍ତ୍ତନ କରୁଛନ୍ତି ଏବଂ ଏହା ଆପଣଙ୍କ ଜୀବନରେ କ'ଣ ପ୍ରଭାବ ପକାଇବ ତାହା ମୁଁ ବହୁତ ସ୍ପଷ୍ଟ ଏବଂ ସଠିକ୍ ଭାବରେ ବ୍ୟାଖ୍ୟା କରିଛି। ମୁଁ ଆଶା କରୁଛି ଆପଣ ଦିଆଯାଇଥିବା ସୂଚନାରେ ସନ୍ତୁଷ୍ଟ ଥିବେ। ଯଦି ମୋର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ନିଶ୍ଚିନ୍ତ ମୋର ଭିଡ଼ିଓକୁ ଲାଇକ୍ କରିଦେବେ ଏବଂ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ କି ମୋର ତଥ୍ୟ ଆପଣଙ୍କୁ କେଉଁଭଳି ଲାଗୁଛି। ନୂତନ କିଛି ଜାଣିବାକୁ ଆଶା ରଖିଥିଲେ କମେଣ୍ଟ ବକ୍ସରେ ଜଣାନ୍ତୁ ଏବଂ ଆମ ସହିତ ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ। ରହୁଛି, ଧନ୍ୟବାଦ।